ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ମା ବିରଜାଙ୍କ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଦେଖିବା ଆଜି ଆମର ସବୁ ପାରା କୁକୁଡ଼ା ମାନେ କ'ଣ କରୁଛନ୍ତି। ଏମିତି ତ ସବୁ ବୁଲୁଛନ୍ତି। ଏଇଠି ଦେଖନ୍ତୁ, ସବୁ ବସିଛନ୍ତି ଆମର। ଚାଲନ୍ତୁ ଆଗକୁ କ'ଣ ହେଉଛି ଦେଖିବା। ଆବେ, ସେଟା ପାରାଙ୍କର ରହିବା ଜାଗା ନା ତମର ଖାଇବା ଜାଗା? ହୁଁ, ଶୀତ ଦିନ ପାଇଁ ମୁଁ ଉଠେଇନି ସେ ଯେଉଁ ଅଳିଆ। ଶୀତ ଦିନ ଯେହେତୁ ଥାଉ, ଭଲ। ସେମାନେ ପୋକ ହେଇଛନ୍ତି, ଖାଉଛନ୍ତି ଆଉ ଭଲ। ଏମାନେ ବି ଭାଡ଼ି ସଫା କରୁଛନ୍ତି। ଯାହା ହଉ, ଆଜି ମୋତେ ଭଲ ଲାଗିଲାନି, କାରଣ ମୁଁ ଯେଉଁ ଅଣ୍ଡା ବସେଇଥିଲି ବ୍ଲାକ୍ ଫାଇଟର, ଯେଉଁ ଲିପନ ଭାଇ ଦେଇଥିଲେ ଆମକୁ, ସେ ଅଣ୍ଡାରୁ ମୁଁ ଏବେ ଦେଖିଲି ଟର୍ଚ ମାରିକି ପାଖାପାଖି 4ଟା ଭଲ, 8ଟା ଖରାପ। କ'ଣ ଭାଇ, ଭଗବାନ ଏମିତି ବି କରୁଛନ୍ତି? 4ଟା ଭଲ, 8ଟା ଖରାପ। ମୋ ଦିମାଗ ହିଁ ଟିଣ, କ'ଣ କରିବି? ଏକରେ ତ 4ଟା ଭଲ, 4ଟା ଭଲ, 8ଟା ଖରାପ। ସେଠି ସେ ଚରୁଛି ତାର କୁକୁଡ଼ାଟା। ବର୍ଷା ପ୍ରବଳ ଯେଉଁ ବାତ୍ୟା ପ୍ରଭାବରୁ। ଏମାନେ ଏଠି ଅଛନ୍ତି, ଡୋଗୁ ହେରିକା ତ ଭିତରେ ଅଛନ୍ତି। ଓହୋ, ଆଉ ହଁ, ଏଇ ପାରାଟା ଆମର ପଳେଇ ଆସିଛି। ଗେଲୁ ଭାଇ ବୋଲି ସେପଟେ ଆମର ଜଣେ ରଖିଛନ୍ତି, ଆମ ଗାଁ ପିଲା ଯିଏ ଦେଖିଥିବେ ସେମାନେ ଜାଣିଥିବେ। ତାର ଆସିକି ରହିଛି। ମୁଁ ବି ତାକୁ କଲ୍ କରିନି। ଯଦି ବି ତୁ ଗେଲୁ, ଯଦି ବି ସେ ଭିଡ଼ିଓ ଦେଖେ ତ ଜାଣିପାରିବ ନିହାତି ଭାବରେ ଆସିକି ତା ପାରାଟା ରହିଛି। ଆସିକି ନେଇଗଲେ ଭଲ କଥା, ନ ନେଲେ ଥାଉ, ପଛରେ ନେଇଯିବ, ଆଉ କିଛି ନାହିଁ। କ'ଣ ମୁଁ ରଖିଦେଉଛି ଆଉ ଏମିତିରେ ମୁଁ ତ କେତେ ଲୋକଙ୍କୁ ପାରା ଦେଇଦେଉଛି, ମୁଁ କାହିଁ ତ ପାରାଟା ରଖିବି? ସେଟା ଅଛି ଯଦି ଆସିକି ନେବୁ ନେଇଯିବୁ, ନହେଲେ ଅଛି ଥାଉ, ଯୋଡ଼ି ହେଇଗଲାଣି ତା ସାଙ୍ଗରେ, ତୋ ଇଚ୍ଛା ଭାଇ। 3 ଦିନ ହେଲା ତ ଆସିଲାଣି କି 2 ଦିନ ହେଲା ଆସିଲାଣି, ମୁଁ ଜାଣିନଥିଲି। ଏବେ ହିଁ ଦେଖିଲି, ବୋଉ କହୁଛି ଯେ ଆଇଲାଣି କେବେଠାରୁ। ତ ତାକୁ ଖୋଜିବାର ନାହିଁ କି ମୋତେ କଲ୍ କରୁନି, ତାର ଆଉ ଇଚ୍ଛା ନାହିଁ ରଖିବାର ବୋଧେ। ଏଇଆ ହେଉଛି କଥା। ତ ବହୁତ ଲୋକ, ଯାହା ମୋତେ ଖୁସି ଲାଗିଲା, ବହୁତ ଲୋକ ଆମର କମେଣ୍ଟ କରୁଛନ୍ତି ଯେ ଭାଇ, ସେ କୁକୁର ଛୁଆ ମୋତେ ଦିଅ, ମୋତେ ଦିଅ। ଭାଇ, କିଛି ନାହିଁ, ଯିଏ ବି ଆସିବେ ନେଇଯିବେ, ଯିଏ ବି ଆସିବେ ନେଇଯିବେ। ଆମ ପାଖ ପିଲା ହଉ, ଦୂର ପିଲା ହଉ, ଯିଏ ବି ଆସିବେ ନେଇଯିବେ। ଗୋଟେ ଦେଶୀ ଡଗ୍କୁ ଏତେ ସାରା ଭଲ ପାଇବା ଦେବାରୁ ଧନ୍ୟବାଦ। ତ ବହୁତ ଭଲ ଲାଗିଲା, ତ ଦେଶୀ ଡଗ୍କୁ ଏତେ ଭଲ ପାଉଛନ୍ତି, ତ ଆସିକି ନେଇଯିବେ, କିଛି ଅସୁବିଧା ନାହିଁ। ଏଠି ଏମାନେ ସବୁ ବୁଲୁଛନ୍ତି। ତ ଆପଣମାନେ ଯିଏ ବି ଆସିବେ ତାକୁ ନେଇଯିବେ। ଆଜି ବୋଧେ 7 ଡେଜ୍, ଆଜି 7 ଡେଜ୍, ଆସିଲେ ନେଇଯିବେ, ନିହାତି ନେଇଯିବେ। ଆଉ ଯାଉ 15-20 ଦିନ ଆଉ ଯାଉ, ମାସେ ଦେଢ଼ ମାସ ପରେ ହେଇଯାଉ, ନେଇଯିବେ। ଏଇଠି ଘୁମୁରୁଛି, ସେ ଅଣ୍ଡା ଦେଇଛି। ମୋ ମନଟା ଭଲ ଲାଗୁନି। ସେ ବ୍ଲାକ୍ ଫାଇଟର କଥା କ'ଣ ବା ସବୁ ଯାକ ଏମାନେ ତ ଟିକେ ଖୋଳିକି ତାଡ଼ିକି ତାଙ୍କ ରଜ, ଆଉ ରଜ ପୁରା ତାଙ୍କର ନନଷ୍ଟପ୍ ରଜ। ଦେଖୁଛନ୍ତି ତ କେମିତି ତାଡ଼ୁଛନ୍ତି ସେଠି ଘରଟା। ଆବେ, ଆରି ସାଙ୍ଗରେ ଯୋଡ଼ି ହେଇଛି ହେଲା, ଆରି ସାଙ୍ଗରେ ଦେଖେ, ପାରାଟାକୁ ଆରି ସାଙ୍ଗରେ ଯୋଡ଼ି ହେଇଛି, କ୍ରସିଂ ବି ହେଇସାରିଲାଣି। ସେଥିପାଇଁ ମୁଁ କହୁଛି, ତୁ ଭିଡ଼ିଓଟା ଦେଖୁଥିବୁ ତ ଆସିକି ନବୁନି ନେଇଯିବୁ, ମୋତେ କଲ୍ କରିବୁ, ନହେଲେ ଅଛି ଥାଉ। ଧୀରେ ଧୀରେ ଚାଲେ, ବର୍ଷା ପାଗରେ ମୋତେ ଯାହା କରୁଛୁ, ଧୀରେ ଧୀରେ ଚାଲ, ବୁଲିକି ଆସିବା। ଆଉ ଯୋଉଟା କଣ ରନିଂ କରିକି ଆସିବ ସେଇଠି କାମ ସାର। ଯାହା ହଉ, ବର୍ଷା ତା ପାଇଁ ବହୁତ ଖୁସି, ସେ ବୁଲୁଛି ତା ଡେଇଁ ଡେଇଁକି। ଆମେ ଏବେ ଆସିଥିଲୁ ପାଣି କୋଇଲି ଯେ ଗୋଟେ କାମରେ, ସେ ଦେଖିଲା ବେଳକୁ ବାଟରେ ଫସିଗଲୁ। ଦେଖନ୍ତୁ କେତେ ଜୋରେ ବର୍ଷା ଭାଇ, ଅଲଗା ପ୍ରକାର ନେକ୍ସଟ ଲେଭେଲର ବର୍ଷା। ସିଏ ଏବେ ତାର ତା ବାଟରେ ଚାଲିଛି। ସେ ଆସିଲାଣି ପାଖାପାଖି, ସେ ଯେଉଁ ଖୁଣ୍ଟ ଅଛି ସେ ଖୁଣ୍ଟ ପାଖରୁ ଡେଇଁ ଡେଇଁ ଆସୁଥିଲା। ମୁଁ ତ ଲକ୍ଷ୍ୟ ରଖିଥିଲି, ସେ ଡେଇଁ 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 ଲାଷ୍ଟକୁ ଆସିଲା ମୋ କତିକି ଯେ ଭିଡ଼ିଓଟା କରିଦେ, ଭାଇରାଲ ହେମି, ସେଥିପାଇଁ ସେ ଆସିଛି। ଏଠି ତ ସେ ପାଣି ପାଉନି, ବହୁତ କମ୍ ପାଣି ପାଉଛି। ଚେଙ୍ଗ ଛୁଆଟା କୋଉଠି ଖସି ଆସିଛି, ତାକୁ ଆମେ ଏଠି ଗାତ ଖୋଳିଦେଲି, ଟିକେ ପାଣିରେ ଛାଡ଼ିଦେବା। ବଞ୍ଚିକି ତ ଆଟଲିଷ୍ଟ ରହିବ। ଯଦି ଡେଇଁକି ଯିବୁ ତ ମରିବୁ, ଭିତରେ କ'ଣ ଆଉ ଅଛି, ଏଟା ତୋ ଉପରେ ନିର୍ଭର। ଆଉ ଠାକୁରଙ୍କ ଭାଇ ଜୁହାର ହଉଛନ୍ତି, ଯାହା ହଉ, ଭଲ।
ହ୍ୟାଲୋ, ହ୍ୟାଲୋ, ଏଟା ଆଉ କଣ ହବ କି? ଏଟା ହବନି ବା।
ଏ ମାଛ।
କେଡ଼େ ସୁନ୍ଦର। ସେଇଠି ଥା, ସେଇଠି କୁଆଡ଼େ ଯିବାକୁ ମନ କରିବନି, ସେଇଠି ହିଁ ରହିବ।